ସରକାର ରାଜ୍ୟର କିରୋସିନି କୋଟା କାଟିବା ପ୍ରତିବାଦରେ ରାସ୍ତାକୁ ଓହ୍ଲାଇଛି ବିଜେଡି। ଭୁବନେଶ୍ୱରସ୍ଥିତ ବିଜେଡି ମୁଖ୍ୟ କାର୍ଯ୍ୟାଳୟଠାରୁ ବିଜୁ ଯୁବ ଛାତ୍ର ଜନତା ଦଳର ଶହ ଶହ କର୍ମୀ ବାଇକ୍ ଶୋଭାଯାତ୍ରାରେ ବାହାରିଛନ୍ତି। ସେମାନେ କ୍ୟାପିଟାଲ ହସ୍ପିଟାଲ ଛକ, ମାଷ୍ଟର କ୍ୟାଣ୍ଟିନ୍, ରାମ ମନ୍ଦିର ଦେଇ ରାଜଭବନ ନିକଟରେ ପହଞ୍ଚିବେ। ସେଠାରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ରାଜ୍ୟପାଳଙ୍କୁ ସ୍ମାରକପତ୍ର ପ୍ରଦାନ କରିବେ।
କିଭଳି ଭାବରେ ଦାୟିତ୍ୱହୀନ ମନ୍ତବ୍ୟ ଦେଉଛନ୍ତି ଏବଂ ଯେଉଁ ସବଲ କଥା ଗଲା କାଲି କହିଛନ୍ତି, ଇଏ ଅତ୍ୟନ୍ତ ଦୁର୍ଭାଗ୍ୟଜନକ। କାରଣ 2012ରୁ ଯେଉଁ ସବଲ ଥିଲେ ତାଙ୍କୁ ଉଚ୍ଛେଦ କରାଯାଇଛି ଏବଂ ବଣ୍ଟନ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ କେନ୍ଦ୍ର ସରକାର ତାଙ୍କ ଦ୍ୱାରା ନିଯୁକ୍ତ ହୋଲସେଲରମାନଙ୍କ ଜରିଆରେ ବଣ୍ଟନ କରୁଛନ୍ତି। ତେଣୁ ଏକଥା କେନ୍ଦ୍ରମନ୍ତ୍ରୀ ଓଡ଼ିଶାର ଗରିବ ଜନସାଧାରଣଙ୍କୁ, ଓଡ଼ିଶାର ବୁଦ୍ଧିଜୀବୀ ମେହନତି ମଣିଷଙ୍କୁ, ଓଡ଼ିଶାର ଯୁବକମାନଙ୍କୁ ସ୍ପଷ୍ଟ କରନ୍ତୁ କେତେ କୋଟା କାଟିଛନ୍ତି, କାହିଁକି କାଟିଛନ୍ତି ଏବଂ ଏ କୋଟା କେବେ ରେଷ୍ଟୋର ହେବ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ହରିହର ଚାନ୍ଦ। ହରିହର, କିରୋସିନି କଳି ବିବାଦ ଧୀରେ ଧୀରେ ତେଜୁଛି। ହରିହର, ତେବେ ଯଦି ଆମେ ଦେଖିବା, ବାଇକ୍ ଶୋଭାଯାତ୍ରା କରାଯାଉଛି ଏବଂ ବିଜୁ ଯୁବ ଛାତ୍ର ଜନତା ଦଳ ପକ୍ଷରୁ ଏହି ବାଇକ୍ ଶୋଭାଯାତ୍ରା କରାଯାଉଛି। ପାଖାପାଖି 3000ରୁ ଅଧିକ କର୍ମୀ ଶୋଭାଯାତ୍ରାରେ ସାମିଲ ହୋଇଛନ୍ତି। କେନ୍ଦ୍ର ସରକାର ରାଜ୍ୟର କିରୋସିନି କୋଟା କାଟିବା ପ୍ରତିବାଦରେ ଆଜି ରାସ୍ତାକୁ ଓହ୍ଲାଇଛି ବିଜେଡି। ଭୁବନେଶ୍ୱରସ୍ଥିତ ବିଜେଡି ମୁଖ୍ୟ କାର୍ଯ୍ୟାଳୟଠାରୁ ଏହି ବାଇକ୍ ଶୋଭାଯାତ୍ରା ବାହାରି କ୍ୟାପିଟାଲ ହସ୍ପିଟାଲ ଛକ, ମାଷ୍ଟର କ୍ୟାଣ୍ଟିନ୍, ରାମ ମନ୍ଦିର ଦେଇ ରାଜଭବନ ନିକଟରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ଆମ ସହିତ ଆଉ ଟିକେ ପରେ ଯୋଗଦେବେ ଆମର ପ୍ରତିନିଧି ଯିଏ ଅଛନ୍ତି ହରିହର ଚାନ୍ଦ, ତାଙ୍କ ସହିତ ମଧ୍ୟ ଆମେ ବିଶେଷ ଭାବେ ଆଲୋଚନା କରିବା। ତେବେ ଯେଉଁ ବାଇକ୍ ଶୋଭାଯାତ୍ରା ବାହାରିଛି ବିଜୁ ଯୁବ ଛାତ୍ର ଜନତା ଦଳର, ସେମାନେ ରାଜଭବନ ନିକଟରେ ବିକ୍ଷୋଭ ପ୍ରଦର୍ଶନ କରିବେ ପହଞ୍ଚି ସାରିକି ଏବଂ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ରାଜ୍ୟପାଳଙ୍କୁ ସ୍ମାରକପତ୍ର ପ୍ରଦାନ କରିବେ। ସେପଟେ କିରୋସିନି କୋଟା ବିବାଦ ନେଇ ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେ କହିଛନ୍ତି ଯେ ଓଡ଼ିଶାରୁ ହିତାଧିକାରୀଙ୍କ ତାଲିକା ପ୍ରଥମେ ରାଜ୍ୟ ସରକାର ପ୍ରକାଶ କରନ୍ତୁ। ରାଜ୍ୟ ସରକାର କିରୋସିନି କଳାବଜାରୀ କରି ରାଜସ୍ୱ ହାନି ଘଟାଉଛନ୍ତି ବୋଲି ଅଭିଯୋଗ କରିଛନ୍ତି ଧର୍ମେନ୍ଦ୍ର।
ଓଡ଼ିଶାରେ ହିତାଧିକାରୀମାନଙ୍କ ତାଲିକାଟି ଓଡ଼ିଶା ସରକାର ପ୍ରକାଶ କରନ୍ତୁ। ଜଣେ ବି ଗରିବ ଲୋକ କିରୋସିନରୁ ବଞ୍ଚିତ ନ ହଉ, ଏଇଟା ଆମେ ବୁଝିଛୁ। କିରୋସିନ କଳାବଜାରୀ କରିକି ଯଦି ପେଟ୍ରୋଲ ଡିଜେଲ ବିକ୍ରି କମ୍ କରିକି ଓଡ଼ିଶାର ରାଜସ୍ୱ କ୍ଷତି କରିବାର ଏଇଟା ଓଡ଼ିଶା ସରକାରଙ୍କର ନୀତି, ତାହେଲେ ମହାପ୍ରଭୁ ଜଗନ୍ନାଥ ତାଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ।
ତେବେ କେନ୍ଦ୍ର ସରକାର ରାଜ୍ୟ କିରୋସିନି କୋଟା କାଟିବା ପ୍ରତିବାଦରେ ଆଜି ରାସ୍ତାକୁ ଓହ୍ଲାଇଛି ବିଜେଡି ଏବଂ କିରୋସିନି କଳିର ବିବାଦ କମ୍ ସେ କମ୍ ତେଜିବାରେ ଲାଗିଛି ଏବଂ ଏ ନେଇ ଅଧିକ ସୂଚନା ପାଇଁ ଯିବା ଆମ ପ୍ରତିନିଧି ହରିହର ଚାନ୍ଦଙ୍କ ପାଖକୁ। ହରିହର, ଯଦି ଆମେ ଦେଖିବା, କିରୋସିନି କୋଟା କାଟିବା ବିବାଦ ଧୀରେ ଧୀରେ ତେଜିବାରେ ଲାଗିଛି ଏବଂ ୟାକୁ ନେଇକି ଆରୋପ ପ୍ରତ୍ୟାରୋପ ରାଜନୀତି ମଧ୍ୟ ଜାରି ରହିଛି ବିଜେଡି ବିଜେପି ମଧ୍ୟରେ। ଯଦି ଆମେ ଦେଖିବା ହରିହର, ତେବେ 3 ବର୍ଷ ହେଲାଣି କିରୋସିନି କୋଟା କମୁଥିବା ବେଳେ ହଠାତ୍ ବିଜେଡିର ଏଭଳି ଭାବେ ଆନ୍ଦୋଳନ କରିବା, ରାସ୍ତାକୁ ଓହ୍ଲାଇବା, ବିକ୍ଷୋଭ ପ୍ରଦର୍ଶନ କରିବାକୁ ରାଜନୀତି କରାଯାଉଛି ବୋଲି ଧରି ନିଆଯାଇଛି ଏବଂ ବିଜେପି ମଧ୍ୟ ପଲଟ ବାର କରିବା ପାଇଁ ଭୁଲୁନି। ହରିହର, କିଭଳି ଦେଖୁଛନ୍ତି?
ହଜାର ହଜାର କର୍ମୀ ଭାଇମାନେ, ଆସନ୍ତାକାଲି ଏ ଆନ୍ଦୋଳନ ସମ୍ବଲପୁରରେ, ବ୍ରହ୍ମପୁରରେ ହବ, ସମ୍ବଲପୁରରେ ହବ। ଆମେ ଆଶା କରୁଛୁ କେନ୍ଦ୍ର।
ହରିହର, ଆପଣ ଶୁଣିପାରୁଛନ୍ତି? ହରିହର, କିରୋସିନି କଳି ବିବାଦ ଧୀରେ ଧୀରେ ତେଜୁଛି ଏବଂ ବିଜେଡି ବିଜେପି ଭିତରେ ମଧ୍ୟ ବାର ପଲଟବାର ଚାଲିଛି ଏବଂ ବିଜେଡିର ଏଭଳି ଭାବେ ଆନ୍ଦୋଳନକୁ ଓହ୍ଲାଇବା, ରାସ୍ତାକୁ ଓହ୍ଲାଇବା ରାଜନୀତି ବୋଲି ଧରି ନେଇଛି ବିଜେପି ଏବଂ ସେ ନେଇ ପ୍ରତିକ୍ରିୟା ମଧ୍ୟ ବାରମ୍ବାର ଆସିବାକୁ ଲାଗୁଛି। ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରତିକ୍ରିୟା ମଧ୍ୟ ଗତକାଲି ଆମର ହସ୍ତଗତ ହୋଇଥିଲା। ହରିହର, ଜାଣିବାକୁ ଚାହିଁବି ଆଜି କିଭଳି ଦେଖୁଛନ୍ତି ଚିତ୍ର?
ନିଶ୍ଚିତ ଭାବରେ ଦେଖନ୍ତୁ, କିରୋସିନ ର ଯୋଉ କୋଟା ହ୍ରାସ କରୁଛନ୍ତି କେନ୍ଦ୍ର ସରକାର, ତାର ପ୍ରତିବାଦରେ ବିଜେଡି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ମୋଟରସାଇକେଲ ରାଲି ବିଜେଡି କାର୍ଯ୍ୟାଳୟରୁ ବାହାରିଥିଲା। ପ୍ରଥମେ ଶିଶୁ ଭବନ ଛକ, ତାପରେ ରାଜଭବନ କୁ ପହଞ୍ଚିଥିଲା। ପ୍ରଥମେ ସେ ବିଜେଡି ଦଳୀୟ କାର୍ଯ୍ୟାଳୟରୁ ବାହାରି ଶିଶୁ ଭବନ ଛକ, ତାପରେ ରାଜମହଲ, ମାଷ୍ଟର କ୍ୟାଣ୍ଟିନ, ହାଉସିଂ ବୋର୍ଡ ଛକ ଏବଂ ତାପରେ ପାୱାର ହାଉସ ଛକରେ ପହଞ୍ଚି ବର୍ତ୍ତମାନ ଏଠି ତାଙ୍କର ଯୋଉ ସଭା ଚାଲିଛି ଏବଂ ଶୋଭାଯାତ୍ରାରେ ବାଇକ୍ ରାଲି, ହାତରେ ଦଳୀୟ ପତାକା ଏବଂ ମୁହଁରେ କେନ୍ଦ୍ର ସରକାର ବିରୋଧରେ ସ୍ଲୋଗାନ ଥିଲା ଏବଂ ସେମାନେ ଆସି ଏଠି ପହଞ୍ଚିଥିଲେ, ପାୱାର ହାଉସ ଛକରେ ପହଞ୍ଚିଥିଲେ ଏବଂ ଏଠି ବର୍ତ୍ତମାନ ସଭା ଚାଲିଛି ଏବଂ ସଭାରେ କେନ୍ଦ୍ର ସରକାର ଯୋଉ ଅବହେଳା ପ୍ରଦର୍ଶନ।
ଜନତା ଦଳ ତରଫରୁ ଆଜି ଯୋଉ ଆହ୍ୱାନ ଦିଆଯାଇଛି, ଏ ଆହ୍ୱାନ ଓଡ଼ିଶାବାସୀଙ୍କ ହକ୍ ପାଇଁ ଏ ଆହ୍ୱାନ ଦିଆଯାଇଛି। ଆମ ସହିତ ଉପସ୍ଥିତ ଅଛନ୍ତି ଜନତାର ସଭାପତି ମାନ୍ୟବର ମନ୍ତ୍ରୀ ସଞ୍ଜୟ ଦାସ ଠାରୁ ଆରମ୍ଭ କରି।
ବହୁତ ବହୁତ ଧନ୍ୟବାଦ ହରିହର, ସମସ୍ତ ସୂଚନା ପାଇଁ। ହରିହର ଚାନ୍ଦ ଆମ ପ୍ରତିନିଧି। ଆପଣ ବାଇକ୍ ଶୋଭାଯାତ୍ରା ଦେଖୁଛନ୍ତି। ଇଏ ହେଉଛି ବିଜୁ ଯୁବ ଛାତ୍ର ଜନତା ଦଳର ବାଇକ୍ ଶୋଭାଯାତ୍ରା, ଯେଉଁଥିରେ 3000 ଉର୍ଦ୍ଧ୍ୱ କର୍ମୀ ସାମିଲ ହୋଇଛନ୍ତି। କିରୋସିନି କୋଟା କାଟିବା ପ୍ରତିବାଦରେ ଆଜି ରାସ୍ତାକୁ ଓହ୍ଲାଇବାର ନିଷ୍ପତ୍ତି ନେଇଥିଲା ବିଜେଡି ଏବଂ ରାସ୍ତାକୁ ଓହ୍ଲାଇଛନ୍ତି ବିଜୁ ଯୁବ ଛାତ୍ର ଜନତା ଦଳର ପାଖାପାଖି 3000ରୁ ଅଧିକ କର୍ମୀ। ବାଇକ୍ ଶୋଭାଯାତ୍ରାରେ ବାହାରି ଏମାନେ କ୍ୟାପିଟାଲ ହସ୍ପିଟାଲ ଛକ, ମାଷ୍ଟର କ୍ୟାଣ୍ଟିନ୍ ଏବଂ ରାମ ମନ୍ଦିର ଦେଇ ରାଜଭବନ ଯିବେ ଏବଂ ରାଜଭବନ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବାର ଯାହା କାର୍ଯ୍ୟ।